କଥାରେ ଅଛି, ସରକାରୀ ମାଲ ଦରିଆ ମେ ଡାଲ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ କଥା କହିବାର ଉଦ୍ଦେଶ୍ୟ କ'ଣ ରହିଛି? ବିଶେଷ କରି ଯଦି କହିବା, ପୁରୀ ପିପିଲି ବ୍ଲକରେ କିଭଳି ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ କାମ ଚାଲିଛି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଗତ ଏକ ବର୍ଷ ତଳେ ଏଇ ରାସ୍ତା ପାଇଁ ପାଖାପାଖି 7 କୋଟି ଟଙ୍କା ବିନିମୟରେ ରାସ୍ତା ନିର୍ମାଣ ପାଇଁ କାମ ଟେଣ୍ଡର କରାଯାଇଥିଲା ଏବଂ ୟାକୁ ମଧ୍ୟ ଠିକାଦାର ଟେଣ୍ଡର ନେଇଛି ଏବଂ କାମ କରୁଛି। କାମର ମାନ କିଭଳି ରହିଛି, ଆପଣ ସିଧାସଳଖ ଦେଖୁଛନ୍ତି। କାମ ଆରମ୍ଭ ହେବା ପୂର୍ବରୁ, ବର୍ତ୍ତମାନ କାମ ଏବେ ମଧ୍ୟ ଶେଷ ହୋଇନି, କିନ୍ତୁ ରାସ୍ତା କାମ ସମ୍ପୂର୍ଣ୍ଣ ନଷ୍ଟ ହେଇକି ବର୍ତ୍ତମାନ ପଡ଼ିଲାଣି। କେବଳ ବାଲି ଉପରେ ପେଭର ବ୍ଲକ୍ ପକେଇକି ଠିକାଦାର ତା କାମ ଛାଡ଼ି ଦେଉଛି। କିଛି ଗ୍ରାମବାସୀ ରହିଛନ୍ତି, ଯେଉଁମାନଙ୍କର ସିଧାସଳଖ ଅଭିଯୋଗ, ଇଏ ନିମ୍ନମାନର କାମ ହେଉଛି। ସିଧାସଳଖ ଅଭିଯୋଗ ତାଙ୍କର କ'ଣ ରହିଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ଏଇ ଜାଗା ନାଁ କ'ଣ ଏବଂ ଯେଉଁ ରାସ୍ତା ଯେଉଁ ନିର୍ମାଣ କରାଯାଉଛି, ଆପଣଙ୍କ ସିଧାସଳଖ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଆଜ୍ଞା, ଅଭିଯୋଗ ଆମର ହେଉଛି ମୁଖ୍ୟ ଭଲ କାମ ହେଉନାହିଁ। ତେଣୁ ଭଲ କାମ ହେଲେ ଆମକୁ ଟିକେ ଖୁସି ଲାଗିବ। ଯିଏ ନେଇଛି ସିଏ କ'ଣ ଏଠି କହୁଛି କ'ଣ ନା MLA, ମନ୍ତ୍ରୀ, MP ସମସ୍ତେ ପଇସା ନେଉଛନ୍ତି, ଲାଞ୍ଚ ନେଉଛନ୍ତି, ସରପଞ୍ଚ ନେଉଛନ୍ତି, ମୁଁ କ'ଣ କରିବି? ତାମାନେ ତୁ କାମ ଛାଡ଼ିଦେବା ଦରକାର, ତୁ କାହିଁ କାମ କରିବୁ? କିନ୍ତୁ ଏ କାମ ଆମ ମନୋନୀତ ନୁହଁ ଆଜ୍ଞା। ଆଜ୍ଞା, ଗହୀର ଭିତର ଢଳେଇ ନହେଲେ ପିଚୁ ହେବା ଦରକାର, କାହିଁକିନା ଟ୍ରାକ୍ଟରଟା ଏ ବିଲକୁ ଯିବ ନା ନାହିଁ, ଏ ବିଲକୁ ଯିବ ନା ନାହିଁ? ଟ୍ରାକ୍ଟର ଉଠିଲା କାଜୁଆଲ ଲାଗି ଉଠିବ, ଚାଷ ବଳଦ କାହାର ନାହିଁ, ସମସ୍ତେ ଟ୍ରାକ୍ଟର ଚାଷ କରୁଛନ୍ତି। ଆଉ ଯାହା ଉଠିବ କେମିତି, ଯିବ କେମିତି?
ବର୍ତ୍ତମାନ ଖାଲି କ'ଣ ବାଲି ଉପରେ ପେଭର ବ୍ଲକ୍ ପଡୁଛି ନା?
ଶୁଣନ୍ତୁ ଆଜ୍ଞା, ପକେଇଛି ମେଣ୍ଟାଲ, କିନ୍ତୁ ଇଞ୍ଚିକିଆ ମେଣ୍ଟାଲ, ଇଞ୍ଚିକିଆ ମେଣ୍ଟାଲରେ ଡଷ୍ଟ, ରୋଲର ଚାଲା ନାହିଁ, କିଛି ନାହିଁ, ତାପରେ ବାଲି ପକେଇ ଢଳେଇ ପକାଉଛନ୍ତି।
ଦେଖନ୍ତୁ, କାମ ଯୋଉ ରହିଛି, କାମର ମାନକୁ ନେଇ ଆପଣ କ'ଣ କହିବେ?
କାମ ତ ଟୋଟାଲି ମନୋନୀତ ନୁହଁ, ପସନ୍ଦ ନୁହଁ କାମ। ଖାଲି ବାଲି ଟିକେ ଛିଞ୍ଚି ଦେଇକି ଖାଲି ଛକି ଦେଉଛନ୍ତି। ଆଉ କ'ଣ ଏ କାମ? ଏଠି କାଲି ଗାଡ଼ି ତାଙ୍କର ଆସିଥିଲା, ତାଙ୍କ ନିଜ ଗାଡ଼ି ଏଠି ଗଳି ପଡ଼ିଲା। ହେଲା, ସେଠି ଗଳି ପଡ଼ିଲା ବେଳକୁ କାଳେ କି ଆମେ ଦେଖିଦେବୁନି, ରାତି ରାତି ତାକୁ କାମ କରିଦେଇଛନ୍ତି, ଏଇଭଳିଆ କରୁଛନ୍ତି। ଆଉ
କାମ ଆରମ୍ଭ ପୂର୍ବରୁ ଦି ସାଇଡରେ ୱାଲ୍ ରଖିବା କଥା, କିନ୍ତୁ ତାର କିଛି ସେମିତି ୱାଲ୍
କିଛି ନାହିଁ, କିଛି ନାହିଁ ସେମିତି।
କ'ଣ ସମସ୍ୟା ରହିଛି? ଯଦି କାମ ଯଦି ଭଲ ନ ହବ, ରାସ୍ତା ସ୍ଥାୟିତ୍ୱ କ'ଣ ରହିବ?
ଆଜ୍ଞା, ଆମେ ସବୁବେଳେ ବର୍ଷକ 12 ମାସ ଚଳୁଛୁ। ଦେଖିଲା ବେଳକୁ ଆଜି କଣ୍ଟ୍ରାକ୍ଟ ନେଇକିରି ଯଦି ଏଭଳି କରିବେ, ଆମେ କହିଲା ପରେ ନା କ'ଣ ଆପଣ ସେମାନେ କହୁଛନ୍ତି, ତାଙ୍କ ସୁପରଭାଇଜର କହୁଛି ଯାଆନ୍ତୁ, କ'ଣ କରିବେ ଆମର କରନ୍ତୁ। ଆମର ଜେଇ, SDO, sarpanch, MLA ସମସ୍ତେ ହିଁ ଆମଠୁ ପରସେଣ୍ଟ ନେଇଛନ୍ତି। ଆମେ କ'ଣ, ଆପଣ କହିଲେ ଆମେ କ'ଣ ଶୁଣିବୁ ଆପଣଙ୍କ କଥା? ଆପଣଙ୍କ ହାତରେ କ'ଣ ଅଛି, ଆପଣ କରନ୍ତୁ।
ଆଉ କ'ଣ କହିବେ କାମକୁ ନେଇ?
ଆଜ୍ଞା, ଆମେ ତାଙ୍କ ସୁପରଭାଇଜରକୁ କାମ ବନ୍ଦ କରିବା ପାଇଁ କହିଥିଲୁ। ଜେଇ, SDO ସମସ୍ତଙ୍କୁ ଦେଖା କଲୁ। ଦେଖା କରିବା ପରେ ସେମାନେ କହିଲେ ଯେ ଆମେ ରଥ ଡ୍ୟୁଟିରେ ଅଛୁ, ଆଉ ରଥ ଡ୍ୟୁଟି ସରିଲା ପରେ ସେ କାମ ବନ୍ଦ ରହିବ, ଆଉ ରଥ ଡ୍ୟୁଟି ସରିଲା ପରେ ଆମେ ଯାଇକି ଦେଖିଲା ପରେ ଯାହା କାମ ହେବ। ଆମେ ଆଜ୍ଞା କହିବାରୁ ତାଙ୍କ ସୁପରଭାଇଜର ଆମକୁ କହୁଛନ୍ତି ଜେଇ ନେଉଛନ୍ତି 3%, SDO 3%, MLA ସମସ୍ତେ ନେଉଛନ୍ତି ମୋଠୁ ଚାନ୍ଦା। ଆମେ କାହା କଥା ଶୁଣିବୁନି, ଆମେ ଆମର କାମ କରିବୁ, ତମର କ'ଣ କରିବାର ଅଛି କରିପାର। ଆଉ ଆମକୁ କହୁଛନ୍ତି ତମେ 500 ଟଙ୍କାର ମୂଲିଆ, ତମେ କ'ଣ ଏଠି ରାସ୍ତା ଉପରେ କଥାବାର୍ତ୍ତା କରିବ? ଆମେ କୋଟି କୋଟି ଟଙ୍କାର କାମ କରୁଛୁ, ଆମେ ସବୁବେଳେ କରୁଛୁ ନା ଦିନେ କରିବୁ? ଆମର ଏମିତି ଚାଲିଛି, ଚାଲିବ। ତେଣୁକରି ତମ ଇଚ୍ଛା, ତମେ କ'ଣ କରିପାର।
ଦେଖନ୍ତୁ, ଏ ଯେଉଁ ଅଭିଯୋଗ ରହୁଛି, ଆପଣ ଯେଉଁ ଜଣେ ଗ୍ରାମବାସୀ ହିସାବରେ କ'ଣ କହିବେ? ରାସ୍ତାର ଯେଉଁଭଳି ଭାବରେ କାମ କରାଯାଉଛି, ଏ ରାସ୍ତା ସ୍ଥାୟିତ୍ୱ ରହିବ?
ରାସ୍ତା ଆଜ୍ଞା ଠିକ୍ ଠାକ୍ ତ ହେଉନି, ସମସ୍ତଙ୍କର ଅଭିଯୋଗ ଅଛି। ଦେଖନ୍ତୁ, ଯେଉଁ ଠିକାଦାର ଆସିଥିଲା ଏଠିକି, ସେ ଠିକାଦାରର କ'ଣ ବୋଧେ ଉପରୁ ପ୍ରେସର ଅଛି କି କ'ଣ, ଭଗବାନ କହିପାରିବେ ସେଇଟା। କିନ୍ତୁ ଠିକ୍ ଠାକ୍ କାମ ହେଉନାହିଁ। ଗ୍ରାମବାସୀଙ୍କର ଜୋରଦାର ଆନ୍ଦୋଳନ ଅଛି। ଯଦି ଠିକ୍ ଠାକ୍ କାମ ନ ହେବ, ଆଗକୁ ବହୁତ ପରିସ୍ଥିତି ଖରାପ ହେବ।
ଦେଖନ୍ତୁ, ଜଣେ ଯୁବକ ହିସାବରେ କ'ଣ କହିବେ? ଯେଉଁ ରାସ୍ତା ଯେଉଁଭଳି ଭାବରେ କାମ କରାଯାଉଛି, ଏ କାମର ଯେତେବେଳେ ସ୍ଥାୟିତ୍ୱ ନ ରହିବ, ଲୋକଙ୍କ ସରକାର ଆପଣମାନଙ୍କ ପଇସାରେ କାମ କରାଯାଉଛି, ସରକାର କହୁଛନ୍ତି ଏ ଲୋକଙ୍କ ସରକାର, ତାହେଲେ କାମ ଏଇଭଳି କେମିତି ରହୁଛି?
ଦେଖନ୍ତୁ ଆଜ୍ଞା, ରାସ୍ତା ତ ହେଉଛି ଲୋକମାନଙ୍କ ପାଇଁ। ଯେଉଁଠି ଲୋକମାନେ ଖୁସି ନାହାନ୍ତି, ସେ ରାସ୍ତା ହେଇକି ଲାଭ କ'ଣ? ତାଙ୍କରି ଗାଡ଼ି ଆସୁଛି, ବାରମ୍ବାର ଦବୁଛି। କାଲି ରାତିରେ ବି ରିମିକ୍ସ ଗାଡ଼ି ଆସିଥିଲା, ଦବିଲା, JCB ଆସି ଉଠେଇଲା। ତାମାନେ ନିଜ ଗାଡ଼ି ଯଦି ଦବୁଛି, ତାପରେ ସକାଳେ ଆମେ ଗଲେ ଆମ ଗାଡ଼ି କେମିତି ରହିବ? ଏ ରାସ୍ତାରେ ବି ବାଲି ହାଇୱା ଯାଉଛି, ଏ କାମ ହେଉଛି ପ୍ରୋଜେକ୍ଟରେ, ବାଲି ହାଇୱା ଯାଉଛି, ଗୋଡ଼ି ଯାଉଛି। ଆଗରୁ ତ ଆଜ୍ଞା ନାଲି ମାଟି ରାସ୍ତା ଥିଲା, ଗାଡ଼ି ଦବୁନଥିଲା। ଇଏ ତ ଏମିତି ଜାଣୁଛନ୍ତି, ଦୁଇ ପଟେ ମାଟି ରାସ୍ତା, ତେଣୁକରି ବେସ୍ଟା ଆଜ୍ଞା ବନେଇବା ଦରକାର। ଟୋଟାଲ ଆଜ୍ଞା ମେଣ୍ଟାଲିଙ୍ଗ ଛେଞ୍ଚା ହେଇଛି, ତାପରେ ବାଲି ପଡ଼ିକି ବାଲି ଉପରେ ଦିଆହେଉଛି ପେଭର ବ୍ଲକ୍।
କେବଳ କହିବାକୁ ଗଲେ ସରକାରୀ ମାଲ ବର୍ତ୍ତମାନ ଦରିଆ ମେଡାଲ।
ଆଜ୍ଞା, ଏଇଟା ପ୍ରପର ସତ କଥା। ସରକାରୀ ଜିନିଷ ଆଜ୍ଞା ଯେମିତି ସେମିତି କରି ଖାଇଯିବା କଥା। ଆମେ
ଆପଣମାନେ କାହାକୁ ଅଭିଯୋଗ କରୁଛନ୍ତି?
ଆମେ ଜେଇକି ଜଣେଇଛୁ, SDOଙ୍କୁ ଜଣେଇଛୁ, ତାର ହ୍ୱାଟ୍ସଅପ୍ ବି କରୁଛୁ। ଜେଇ ସାର୍ ନିଜେ କହିଲେ ଯେ ମୁଁ ପୁରୀରେ ଅଛି ରଥ ଡ୍ୟୁଟିରେ, ଆଉ କାମ ବନ୍ଦ କରିବା ପାଇଁ ମୁଁ କହିଛି। କାମ ବନ୍ଦ କଲା ପରେ ଆଜ୍ଞା ସେଠି ଗୋଟେ ଗଡ଼ିଆ ସାଇଡ଼୍ରେ ୱାଲ୍ ହେଉଛି, ଢୁ ଢୁ ବର୍ଷା ହେଉଛି, ତା ଦେହରେ ଢଳେଇ ପଡ଼ୁଛି।
ମାନେ ଗଡ଼ିଆର ପାଣି ମିଶିଗଲାଣି, ତା ଦେହରେ ଢଳେଇ ପଡୁଛି। ତାର ଫଟୋ ଭିଜୁଆଲ ସବୁ ଅଛି, ଢଳେଇ ଶୋଇ ପଡିଛି।
କାମକୁ ନେଇକି ଆପଣ ତ ଦୈନିକ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି, କାମକୁ ନେଇ କ'ଣ କହୁଛନ୍ତି? କାମ କେତେ ଭଲ?
କାମ ଆଜ୍ଞା ଭଲ ମାନେ ନିମ୍ନମାନର କାମ ହେଉଛି। କାମକୁ ନେଇ ଆମେ ଖୁସି କେହି ନୁହଁ।
ଦେଖନ୍ତୁ, ଯଦି କହିବା ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଅଭିଯୋଗ ଆସୁଛି, ଆପଣ ମଧ୍ୟ ସ୍ଥାନୀୟ ନାୟବ ସରପଞ୍ଚ ରହିଛନ୍ତି, ଲୋକମାନଙ୍କ ଯେଉଁ ଅଭିଯୋଗ ରହୁଛି ପିସି ପାଇଁ ଏଭଳି ସମସ୍ୟା ସୃଷ୍ଟି ହେଉଛି, ଆଉ ଆପଣ ମଧ୍ୟ ଏ ନେଇକି କାହାକୁ ଅଭିଯୋଗ କରୁଛନ୍ତି, ରାସ୍ତା ମଧ୍ୟ ଆପଣ ଦେଉଛନ୍ତି, ରାସ୍ତାର ମାନକୁ ନେଇକି ଆପଣ କ'ଣ କହିବେ?
ରାସ୍ତା ମାନ ତ ଠିକ୍ସେ ହେଉନାହିଁ, କାମ ବହୁତ ଖରାପ ହେଉଛି। ଏ ବାବଦରେ ସେମାନେ ଆମକୁ ଏ ପଞ୍ଚାୟତରେ ବି ଆମକୁ କାଲି ଫୋନ୍ କରି ଜଣାଇଥିଲେ। ଆମେ ଅନୁଧ୍ୟାନ କରିବା ଭିତରେ ରୋଡ଼ ଯେଉଁ ଲେବୁଲରେ ତାଙ୍କ ଗାଁଠୁ ହେଇଛି, ସମ୍ପୂର୍ଣ୍ଣ ରୋଡ଼ ଫାଟିକି ମେଲା ହେଇଗଲାଣି। ଏଇଠି ଖାଲି ବାଲି ଉପରେ ଟିକେ ଟିକେ ପକାଇ ଦିଆହେଉଛି। ତଥାପି ଏମାନେ ଗାଁର ଗ୍ରାମବାସୀମାନେ ସମସ୍ତେ ଯାଇ ଜେଇ ଏସ୍ଡିଓଙ୍କୁ ଜଣାଇବା ଫଳରେ ସେମାନେ କାମ ବନ୍ଦ କରିବା ପାଇଁ କହିଲେ। ଇଏ ବନ୍ଦ କରିବା ପରେ ଏମାନଙ୍କୁ ପୋଲିସର ଧମକ ଦିଆଯାଉଛି, କୌଣସି ଆଉ ଅନ୍ୟ ସ୍ଥାନୀୟ ତାଙ୍କ ଲୋକଙ୍କୁ ଆଣିକି ଏଠି ତାଙ୍କ ପାଇଁ ପ୍ରେସର କରାଯାଉଛି, କାମ ତମ ବନ୍ଦ କରିବାକୁ କେସ୍, ଏଇଭଳି ପ୍ରକାର ଧମକ ଦେଖାଇ ଜବରଦସ୍ତ କାମ କରିବାକୁ, ନିମ୍ନମାନର କାମ କରି ନେଇ ଚାଲିଯିବାକୁ ବସିଛି କଣ୍ଟ୍ରାକ୍ଟର।
ଦେଖନ୍ତୁ, ଯଦି କହିବା ପ୍ରେସରାଇଜ କିଏ କରୁଛି, କାହା ପ୍ରେସରାଇଜ ପଡ଼ୁଛି ଯାହା ପାଇଁ ଏ କାମ ଖରାପ ହେଉଛି? ଅଭିଯୋଗ ମଧ୍ୟ ରହୁଥିଲା ପିସି ପାଇଁ ଏଭଳି ଅଭିଯୋଗ ରହୁଛି। ଯେଉଁ ପିସି କଥା ସରକାର କହୁଛନ୍ତି, ପିସି ମୁକ୍ତ ସରକାର, ତେଣୁ ଆପଣ ଏ କଥାକୁ କେତେ ଗ୍ରହଣ କରୁଛନ୍ତି?
ହଁ, ନିଶ୍ଚିନ୍ତ। କଣ୍ଟ୍ରାକ୍ଟର ତ ଖୋଲା ଖୋଲା ଭିତରେ କହୁଛି, ମୋଠୁ ପିସି ନେଉଛନ୍ତି, ତେଣୁ ମୁଁ ମୋର କାମ ସେମିତି କରି ନେଇଯିବି। ଏଇଟା ତ ସାଧାରଣ କଥା। ସେ କହୁଛି, କଣ୍ଟ୍ରାକ୍ଟର ତ କେବେ ମିଛ କହିବନି ନା। ସେ ତାର ତା ପଇସା ଦେଇକି କାମ କରୁଛି, ନିମ୍ନମାନର ମୁଁ କରିକି ନେବି, ମୋର କ'ଣ କରିବ?
ଦେଖନ୍ତୁ, ସିଧାସଳଖ ଅଭିଯୋଗ ମଧ୍ୟ ଶୁଣୁଥିଲେ, ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ କାମକୁ ନେଇକି ବର୍ତ୍ତମାନ କମ୍ପ୍ଲେନ୍ ହେଉଛି, ପିସି ପାଇଁ ଏଭଳି ସମସ୍ୟା?
ଆଜ୍ଞା, ବର୍ଷେ ହେଲା ଏ ଡବଲ ଇଞ୍ଜିନ୍ ସରକାର ପୁରା ବିଫଳ ହେଲା। କଥା ବଡ଼ ବଡ଼, କାମ ଆଙ୍କର କିଛି ନାହିଁ। ଏଠି ପିସିବି କାରବାର ଅଧିକା ହେଉଛି। ଏ ଯେଉଁ ମେଣ୍ଟାଲ ବାଲି ଉପରେ ଫେଭର ଖଞ୍ଜା ହେଇଛି, ଏଥିରେ ମେଣ୍ଟାଲ ଦିଆହେବା କଥା ଆଉ ଡଷ୍ଟ ଦିଆହେବା କଥା, କିଛି ନାହିଁ। ଆଉ ସାଇଡ଼୍ରେ ୱାଲ୍ ହେବା କଥା, ୱାଲ୍ ବି ହେଉନି। ସେ କଣ୍ଟ୍ରାକ୍ଟର ଶୁଣୁନି। ଏଠି SDO ଆସୁନି, ଜେଇ ଆସୁନି, କିଛି ଆସୁନି। ଆଉ ମାନ୍ୟବର ସେଠି ଆମର ଅଛନ୍ତି, ସିଏ ବି ଏଥିରେ ପୂର୍ବତନ ବିଧାୟକ ଯିଏ ଆମର ଥିଲେ, ସିଏ ଟିକେ ମୁଣ୍ଡ ଭର୍ତ୍ତି କରିଥିଲେ। ଟୋଟାଲି ଆଙ୍କର ପିସି ବାଲିଘାଟ ବିନା ଆଙ୍କର ଆଉ କିଛି ନାହିଁ। ଏ ରୋଡ଼ଟା ପୁରା ନଷ୍ଟ ହେବାରେ କାମ କରାଯାଉଛି।
ଆକ୍ଚୁଆଲି ଯେଉଁ ପିସି କଥା ଉଠୁଛି, ପିସି କିଏ ନେଉଛି ଆଉ କାହାକୁ ଦେଉଛି, ଯାହା ପାଇଁ ଏ କାମ ଏମିତି ହେଉଛି ବୋଲି ଅଭିଯୋଗ ରହୁଛି?
ପିସି ଏଠି ଆମର ନଉନ୍ତି ସମସ୍ତେ, ମାନ୍ୟବର ନଉନ୍ତି, ଏଠି ପ୍ରତିନିଧିର ଯିଏ ସବୁ ଜେଇ, SDO ସମସ୍ତେ ଏଥିରେ ଅଛନ୍ତି। ଆଉ ସେଥିପାଇଁ କଣ୍ଟ୍ରାକ୍ଟର ମନମୁଖୀ କାମ କରୁଛି ଏଠି।
କାମର ସ୍ଥାୟିତ୍ୱ କ'ଣ ରହିବ?
କାମ ତ ଏଇ 2-3 ମାସ ହେଲା କଲେ, ସେଠି ମାନେ ପୁରା ସବୁ ନଷ୍ଟ ହେଇକି ଇଏ ହେଇଗଲି। ଆଉ ସେ ଯେଉଁ ବ୍ରିଜଟା କାମ ହେଲା ବି ଦିନ ଉଦାହରଣ, ସେ ବ୍ରିଜଟା ସିଏ ବି ସେମିତି ପାଣି ଦିଆହେଉନି ସେଠି। ଆଜି 8-10 ଦିନରେ ଢଳେଇ ପଡ଼ିଲି, ପାଣି ଦିଆହେଉନି। ଆଉ ବହୁତ କିଛି କାମ ଖରାପ ହେଉଛି।
ଦେଖନ୍ତୁ, ଆଉ ଜଣେ ରହିଛନ୍ତି, ଯୁବକ ରହିଛନ୍ତି, ତାଙ୍କୁ ପଚାରିବା। ଭାଇ, କ'ଣ କହିବେ, କାମ ଯେଉଁଭଳି ଭାବରେ ରହୁଛି, ଆପଣ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି, ଏ ଅଭିଯୋଗକୁ ନେଇକି କିଏ କାହିଁ ଶୁଣୁନାହାନ୍ତି, କ'ଣ ଅସୁବିଧା ରହୁଛି?
ଆମେ ତ ଜେଇ ସାର୍ଙ୍କୁ, SDO ସାର୍ଙ୍କୁ ବି ଦେଖା କରିଥିଲୁ ଏଇ ରଥଯାତ୍ରା ଟାଇମ୍ରେ। ସେ କହିଲେ ଆମେ ରଥ ଡ୍ୟୁଟିରେ ଅଛୁ, ଆପଣମାନେ କାମ ବନ୍ଦ କରନ୍ତୁ। ଆଉ ମୁଁ କଣ୍ଟ୍ରାକ୍ଟର କହୁଛି କାମ ବନ୍ଦ କରିବା ପାଇଁ, କିନ୍ତୁ ସେ କଣ୍ଟ୍ରାକ୍ଟରକୁ ଆମେ କହିଲା ପରେ ତାଙ୍କ ସୁପରଭାଇଜର ଆମକୁ ଧମକଉଛି, ତମେ କେମିତି କାମ ବନ୍ଦ କରିବା କଥା କର, ସେମିତି ହେଲେ ଆମେ ଥାନା ଫାଣ୍ଡି ବି କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସିଏ କହିବା କଥା। ଆମେ ବି ଆମର ପୂର୍ବତନ ସରପଞ୍ଚ ବି ଜଣେଇଲୁ, ଆମ ସରପଞ୍ଚ ବି, ଏବେକାର ସରପଞ୍ଚ ଯିଏ ତାଙ୍କୁ ବି ଜଣେଇଲୁ। ସେ କହିଲେ ଆପଣମାନେ ଗୋଟେ କାମ କରନ୍ତୁ, ସମସ୍ତେ ମିଶିକି ସମୂହ ଗ୍ରାମବାସୀ ମିଶିକି କାମ ବନ୍ଦ କରନ୍ତୁ, ଆଉ ଆମେ ଗଲେ କାମ ଜେଇ SDO ଆସିବେ, ଠିଆ ହେବା ଉପସ୍ଥିତ ହେଲେ ଆମେ କାମ କରିବୁ।
ଭଲ ହବ, କାମ ବନ୍ଦ କରିବା କିଛି ଆବଶ୍ୟକତା ନାହିଁ।
କାମ ତ ଆଜ୍ଞା ଠିକ୍ ହେଉନି। ଆ ତଳେ ତ ଖାଲି ବାଲି ଉପରେ ହିଁ ଖାଲି ଫ୍ଲେଭର ବ୍ଲକ୍ ହିଁ ହେଉଛି, ଆଉ ନହେଲେ ଆ ଦେହରେ କିଛି ନାହିଁ। ଏଥିରେ ସବୁ ଚାରିପାଖର ଗ୍ରାମବାସୀମାନେ ବି ଏଇ ରୋଡ଼ରେ ନିର୍ଭର କରନ୍ତି।
ଆପଣ ଭାବୁଛନ୍ତି ନିମ୍ନମାନର କାମ ହଉଛି?
ନିମ୍ନମାନର ସବୁ ଠକାମି କାମ ଏଠି ହେଉଛି। ଏଠି ସମସ୍ତେ ହିଁ ପିସି ନେଉଛନ୍ତି, ସରକାର ହିଁ ଏଥିରେ ଉପଯୁକ୍ତ ଅଛନ୍ତି। ଆପଣ କୌଣସି ଏଥିରେ
କାମ ଜାଗାରେ ସରକାରର କୌଣସି ଜେଇ ସାର୍, ଇଞ୍ଜିନିୟର ସାର୍ କେହି ବି ଆସୁନାହାନ୍ତି। ଆମେ ଆଜି ଯାଏଁ ଦେଖିନୁ, କଣ୍ଟ୍ରାକ୍ଟରକୁ ବି ଦେଖୁନୁ, କେହି ନାହାନ୍ତି ଆଜ୍ଞା। ମନ ଇଚ୍ଛା କାମ କରିଚାଲିଛନ୍ତି। କଣ୍ଟ୍ରାକ୍ଟର ବି ଆସୁନାହାନ୍ତି, ତାଙ୍କ ସୁପରଭାଇଜର ଆସୁଛନ୍ତି, କାମ ହେଉଛି, ଲୋକ କାମ କରି କେହି ଆଜ୍ଞା ନାହାନ୍ତି ଏଠି। ଏ ଲୋକମାନଙ୍କୁ ପଚାର। ଆମେ ବି କାଲି ପରଦିନ କାଲି ବି କାମ ବନ୍ଦ କରିଥିଲୁ। କାଲି ବି ସେ ଜୋର ଜବରଦସ୍ତ ତାଙ୍କର ମେସିନ୍ ଆଣି ଢଳେଇ ପକେଇଲେ। ମେସିନ୍ ଆଣିଲା ପରେ ତାଙ୍କର ସେ ମେସିନ୍ ସେଠି ଦବିଲା, ଦବିଲା ପରେ JCB ଆସି ଉଠେଇଲା।
ଦେଖନ୍ତୁ, ସିଧାସଳଖ ଅଭିଯୋଗ ଗ୍ରାମବାସୀମାନଙ୍କ ଶୁଣୁଥିଲେ। ଯଦିଓ ପାଖାପାଖି 7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଏଠି କାମ କରାଯାଉଛି, କିନ୍ତୁ କାମ ମାସେରୁ ଉର୍ଦ୍ଧ୍ୱ ହେଲାଣି କାମ ହେଲାଣି, କିନ୍ତୁ କାମ ଆରମ୍ଭରୁ ଏବେ କାମ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଏବଂ ଏଥିରେ ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ରହୁଛି, ଯେଉଁ ଅଭିଯୋଗକୁ ନେଇକି ପିସିକି ନେଇକି ଗୋଟେ ପ୍ରକାର ମାନେ ଗୁରୁତର ଅଭିଯୋଗ ଆଣୁଛନ୍ତି, ଯେଉଁ ପିସି ପାଇଁ ଏଠି କାମ ନିମ୍ନମାନର କରାଯାଉଛି। ଏ ନେଇକି ସ୍ଥାନୀୟ ରାଜନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, କୌଣସି ଅଭିଯୋଗକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଦ୍ୱାରା ଗୋଟେ ପ୍ରକାର ଅସନ୍ତୋଷ ଏଠି ଦେଖିବାକୁ ମିଳୁଛି। ଆଶା କରାଯାଏ ଏହି ଖବର ପ୍ରସାରଣ ପରେ ସରକାର ନିଶ୍ଚିତ ରୂପେ ଏ ଦିଗରେ ପଦକ୍ଷେପ ନେବେ ଏବଂ ଏ ଯେଉଁ ରାସ୍ତା କାମ କିଭଳି ଭଲ ହେବ ସେଥିପାଇଁ ଯତ୍ନବାନ ହେବେ। ପୁରୀ ପିପିଲିରୁ ଦେବାଶିଷ ସିଂହ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।